ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ହୀରାପୁର ପଞ୍ଚାୟତ ଅଧୀନରେ ଥିବା ତିଲିଆଭାଟା ଗ୍ରାମରେ ଜଣେ ମହିଳା ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି। ସୂଚନା ଅନୁଯାୟୀ, ନୀଳକଣ୍ଠ ସାନ୍ତାଙ୍କ ସ୍ତ୍ରୀ ହେଉଛନ୍ତି ଗୀତା ସାନ୍ତା। ଗୀତାଙ୍କୁ ସେ ଦ୍ୱିତୀୟ ବିବାହ କରିଥିଲେ। ନୀଳକଣ୍ଠଙ୍କ ପ୍ରଥମ ପତ୍ନୀଙ୍କ ଚାରୋଟି ସନ୍ତାନ ଥିବାବେଳେ ଦ୍ୱିତୀୟ ପତ୍ନୀଙ୍କର କୌଣସି ପୁଅ ଝିଅ ନଥିଲା। ନୀଳକଣ୍ଠ ନିଜର ଦ୍ୱିତୀୟ ପତ୍ନୀଙ୍କ ସହ ଗ୍ରାମର ଗୋଟିଏ ଅଲଗା ଘରେ ରହୁଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ସବୁବେଳେ କଳହ ଲାଗି ରହୁଥିଲା। ଗତକାଲି ଅପରାହ୍ନ 3ଟା ସମୟରେ ଗୀତା ସାନ୍ତା ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି।
ରାମସିଂ ମାଝୀ, ହୀରାପୁର ସରପଞ୍ଚ।
ହୀରାପୁର ସରପଞ୍ଚ। ଆଜ୍ଞା, ଆଜି ଯେଉଁ ତିଲିଆଭାଟରେ କ'ଣ ହେଇଛି ଆଜ୍ଞା?
ତିଲିଆବାଟରେ ମୁଁ ଆଜି 11ଟା ବେଳେ ଶୁଣିବାକୁ ପାଇଲି, ଫୋନ୍ କରିଥିଲେ ଯେ ଜଣେ ଲେଡ଼ିସ୍ ମରିଯାଇଛି। ପରେ ଆସିକିରି ଦେଖିଲୁ ଯେ ତଳେ ପଡ଼ିଯାଇଛି, ତଳେ ଶୋଇଥିଲା, ଉପରେ ଦଉଡ଼ି ଝୁଲୁଥିଲା। ଆଉ ତାର ସ୍ୱାମୀ କହିବା ଅନୁସାରେ, ମୁଁ କାମକୁ ଯାଇଥିଲି ଆଉ ଆସିକି ଦେଖିଲି ସେ ଛଟପଟ ହେଉଛି, ଯାହାଫଳରେ କି ମୁଁ ତଳେ ସେ ଲାଶକୁ କାଢ଼ି ଦେଇଥିଲି, ଯାହାକି କାଲି 3ଟା ବେଳେ ହେଇଥିଲା ବୋଲିକି କହିଲେ। କିନ୍ତୁ ମୋତେ ଏତିକି ହେଇଥିଲା, କିନ୍ତୁ ଗାଁ ଲୋକ କି ତାଙ୍କ ସ୍ୱାମୀ କି କିଏ ଆଉ ଜଣାଇ ନଥିଲେ, ଯାହାଫଳରେ କି ଆଜି 11ଟା ବେଳେ ଶୁଣିକି ପରେ ଆସିକି ଦେଖିଲୁ, ପରେ ଥାନା ଫାନାକୁ ଜଣାଇଲୁ, ଯାହାଫଳରେ କି ଏବେ ତାକୁ ଉମରକୋଟ ବ୍ୟବଚ୍ଛେଦ ପାଇଁ ପଠାହେଇଛି।
ଆଜ୍ଞା, ଆପଣଙ୍କୁ 11ଟା ବେଳେ ଜଣେଇଲାରୁ ଆପଣ କେତେବେଳେ ପହଞ୍ଚିଲେ ସ୍ପଟରେ?
ମୁଁ ପହଞ୍ଚିଲି ଯେଉଁଟାକି 11:30 ହେଇଥିବ।
11:30।
ଘଟଣା କେତେଟା ବେଳେ ଘଟିଛି?
ଘଟଣା କାଲି 3ଟା ବେଳେ ପୁଣି, ଯେଉଁଟାକି 30ରେ।
କାଲିଠୁ ଗତକାଲି ଘଟଣା ଘଟିଛି, କିନ୍ତୁ ଆପଣଙ୍କୁ ଇନଫର୍ମେସନ୍ କିଛି ନାହିଁ?
ନାଇଁ, କିଛି ଜଣେଇ ନଥିଲେ।
କିନ୍ତୁ ଗ୍ରାମବାସୀ କହୁଛନ୍ତି ଆପଣଙ୍କୁ ଜଣା ହେଇଥିଲା ବୋଲି।
ଜଣା ହେଇଥିଲା ବୋଲି।
ନାଇଁ, ମୋତେ ଜଣେଇ ନଥିଲେ। ପଚାରନ୍ତୁ ବି, ଯେଉଁଟାକି ଧର୍ମ ଭାଇ ଅଛନ୍ତି, ସିଏ ଲଗେଇଥିଲେ ଫୋନ୍। କିନ୍ତୁ ଆଜି ତାଙ୍କର ପରେ ଜଣେଇବା ପରେ ମୁଁ ୱାର୍ଡ଼ ମେମ୍ବରକୁ ଜଣାଇଥିଲି, କ'ଣ ତୁମର ଗାଁରେ କ'ଣ ହେଇଛି? ନାଇଁ ତ, ଆମେ ତ ନବରଙ୍ଗପୁର କି କୁଆଡ଼େ ଗୋଟେ ଯାଉଛୁ, କିନ୍ତୁ ନାଇଁ କି ଏମିତି ଏମିତି ହେଇଛି, ଆଉ ସେମାନଙ୍କୁ ଡକେଇକି ଥାନା ରିପୋର୍ଟ ଫିପୋର୍ଟ କରାଇ ଦିଅନ୍ତୁ, ଏମିତି କହିଥିଲେ। ପରେ
ଆଜି ତ ଆପଣଙ୍କୁ 11ଟା ବେଳକୁ ଯେତେବେଳେ କୁହାହେଲା, ଆପଣ 11:30ରେ ଆସିଲେ, କିନ୍ତୁ ଆମେ ତ ଏଇଠି 11:30ରେ ଥିଲୁ, ଆପଣ ଆସିନଥିଲେ।
ମୁଁ ତ ସେତିକିବେଳେ ଇଏ ଦେଖିନଥିଲି, 11:30 କି କ'ଣ ହେଇଥିବ।
ଆପଣ ଏଠି ଘଣ୍ଟେ ବେଳକୁ ଆସିଲେ?
ଘଣ୍ଟେରେ।
ଯେହେତୁ ମିଡ଼ିଆ ଆପଣଙ୍କୁ ଆସିବା ପୂର୍ବରୁ ପହଞ୍ଚି ସାରିଥିଲାଣି, 11ଟା 11:30ରେ ମିଡ଼ିଆ ଅଲରେଡ଼ି ସ୍ପଟରେ ଥିଲା। ସେଥିପାଇଁ ଆପଣ କେତେବେଳେ ଘଣ୍ଟେ ବେଳେ ଆସିଥିଲେ?
ଇନଫର୍ମେସନ୍ ଆମେ ଦେଇଛୁ।
ମୁଁ ତ ଆସିଲି ସେତିକି ବେଳେ ଦେଖି ନାହିଁ। ଆଉ ଯେଉଁଟାକି ଆମର ପଞ୍ଚାୟତରେ ବି ଆଜି ଯେଉଁଟାକି ମା ଗୃହ ଇଏରୁ ତାର ମିଟିଂ ବି ଥିଲା, କିନ୍ତୁ କି ସିଆଡ଼େ ବି ଡାକୁଥିଲେ, କିନ୍ତୁ ମୁଁ ସିଆଡ଼େ ବି ଯିବାକୁ ବାହାରୁଥିଲି, ପରେ ଇଆଡ଼େ ଫୋନ୍ କଲାରୁ ପରେ ଇଏପଟେ ମୋତେ ଆକ୍ଚୁଆଲି ମାନେ ଆଗରୁ ଜଣେଇ ନାହାନ୍ତି, ଆଜି ଜଣେଇଲେ।
କିନ୍ତୁ ଗ୍ରାମବାସୀ କହୁଛନ୍ତି ଯେ ଆମେ କାଲିଠୁ ଜଣେଇଛୁ ବୋଲି।
ନାଇଁ, କାଲି ଜଣେଇ ନାହାନ୍ତି। କିଏ ବି ଆସନ୍ତୁ କି ୱାର୍ଡ଼ ମେମ୍ବର କି କିଏ ଫୋନ୍ କରିନାହାନ୍ତି। ଯେଉଁ ଫୋନ୍ର ତାର ବି ଯେଉଁଟା ଫୋନ୍ କରିଥିଲେ ଗାଁ ଲୋକ, ତାଇର ବି ଆପଣମାନେ ସେମାନଙ୍କୁ ପଚାରି ପାରିବେ।
ଏହାର ଅର୍ଥ ଗ୍ରାମବାସୀ ମିଛ କହୁଛନ୍ତି, ଆପଣ ସତ କହୁଛନ୍ତି।
ଆଜ୍ଞା।
କିନ୍ତୁ ଗ୍ରାମବାସୀଙ୍କ କହିବା କଥା ଯେ ତାଙ୍କେ ସତ କହୁଛନ୍ତି, ସରପଞ୍ଚ ମିଛ କହୁଛନ୍ତି।
ଯଦି ଆଜ୍ଞା କାଲି 3ଟା ବେଳେ ଘଟଣା ଘଟିଛି, କିନ୍ତୁ ନାଇଁକି ଏମାନେ ଜଣାଇ ନାହାନ୍ତି। ଯଦି ଉପଯୁକ୍ତ ଆଇର ବି ଲୋକଙ୍କୁ ୱାର୍ଡ଼ ମେମ୍ବରକୁ ପଚାରନ୍ତୁ କି ସାଇଡ଼ର ଗାଁ ଲୋକକୁ ପଚାରନ୍ତୁ, ତାହେଲେ ଆପଣମାନେ ବି ତାହା ଜାଣିପାରିବେ।
ସୁନା ଆଜ୍ଞା, ମୋ ଗାଁ ତିଲିଆଭାଟା।
ତିଲିଆଭାଟା।
ହଁ।
ହୀରାପୁର ପଞ୍ଚାୟତରେ ଯାଉଛି।
ହୀରାପୁର ପଞ୍ଚାୟତ।
ଆଜ୍ଞା, ଏ ତିଲିଆଭାଟାରେ କ'ଣ ହେଇଥିଲା ଆଜ୍ଞା? ଗତକାଲି 3ଟା ବେଳଠୁ କ'ଣ ଘଟଣା ଘଟିଛି?
ଆଜ୍ଞା, ଗତକାଲି ଆମର ଏଇ ତିଲିଆଭାଟାରେ ଗୋଟେ ସାଇଡ଼ରେ ଆମର ଇଏ ଶାନ୍ତା ଭାଇ ଗୋଟେ ଘର ବାନ୍ଧିଥିଲା। ସେଠି ସ୍ୱାମୀ ସ୍ତ୍ରୀ ଥିଲେ, ହେଲେ ଭଲ ଭାବରେ ଥିଲେ। ମାତ୍ର କାଲି 3ଟା ବେଳେ କେମିତି ହେଇକରି ମରିଗଲା, ସେଟା ମଧ୍ୟ ଆମେ ଜାଣିପାରୁନାହିଁ। ତାପରେ ଆମକୁ ସନ୍ଧ୍ୟାବେଳେ କହିଲା ନାହିଁ କି ଫାଶୀ ହେଇକରି ମରିଯାଇଛି ବୋଲିକରି କହିଲା।
ଆଚ୍ଛା, ଆପଣ ଏ ବିଷୟ କାହା କାହାକୁ ଜଣେଇଥିଲେ? ପଞ୍ଚାୟତ ଅଧିକାରୀଙ୍କୁ କାହା କାହାକୁ?
ପଞ୍ଚାୟତ ଆମେ ସେତିକି ସମୟରେ ଆମେ ଜଣାଇଲୁ ମେମ୍ବରକୁ। କହିଲୁ, ଆଜ୍ଞା, ତୁମେ ଟିକେ ଥାନାକୁ ଟିକେ ଫୋନ୍ କରିଦିଅ ଆମର ଗାଁ ତରଫରୁ ବୋଲବାରୁ ସେ କହିଲା, ହଁ, ଆସୁଛି। ଆଉ ସେ ସନ୍ଧ୍ୟାବେଳେ କହିଲୁ ଆସୁଛି, ଆଉ ସକାଳେ ବି କହିଲୁ ଆସୁଛି। ତାରପରେ ଆହୁରି ପୁନର୍ବାର ଫୋନ୍ କରିବାରୁ ସେ ମୁଁ ଏଠି ନାହିଁ, ମୁଁ ନବରଙ୍ଗପୁର ଅଛି ବୋଲିକରି କହିଲା।
କିଏ ଏ କଥା କହିଲା?
ସେ ମେମ୍ବରଟା।
ମେମ୍ବର। ଆଚ୍ଛା, ଆପଣ ସରପଞ୍ଚ ସହିତ ଯୋଗାଯୋଗ କରିଥିଲେ ଏ ବିଷୟରେ?
ହଁ, ସରପଞ୍ଚ ମଧ୍ୟ ଆମେ ଫୋନ୍ କରିଥିଲୁ ସକାଳେ 9ଟା ନା 10ଟା ସମୟରେ। ସରପଞ୍ଚ ମଧ୍ୟ କହିଲେ, ମୁଁ ଘରେ ନାହିଁ, ମୁଁ ଏବେ କୁମାରୀରେ ଅଛି ବୋଲିକରି ସରପଞ୍ଚ ବି କହିଲେ।
ଆଚ୍ଛା, ତ ଆପଣ ଜଣେଇବାର କେତେ ଘଣ୍ଟା ପରେ ଆସିଛନ୍ତି ସରପଞ୍ଚ?
ସରପଞ୍ଚ ଏଠି ଆସିଲାଟା ମୁଁ ତ ଦେଖିନି ଆଜ୍ଞା, କେତେବେଳେ ଆସିଲେ। ମାତ୍ର ସରପଞ୍ଚକୁ ଜଣାଇଲୁ। ତାପରେ ଆମେ ଉମରକୋଟ ଥାନାକୁ ଆମେ ଗାଁ ତରଫରୁ ଯିବୁ ଆହୁରି ଜଣାଇବୁ ବୋଲିକରି ଥାନାକୁ ଗଲୁ। ଥାନାରେ ଯେମିତି ଗଲୁ, ସେମିତି ଆମକୁ ସେ ସୁଭାଷ ଭାଇ କହିଲେ, ଥାନାରେ ଗାଁରେ ରିପୋର୍ଟ ତ ଚଳିବ ନାହିଁ, ଯେ ଫାଶୀ ହେଇକରି ମରିଛି ତାର ଭାଇ ହଉ, ତାର ଭଉଣୀ, ନାଇଁ ତ ସେ ପୁଅର ବାପା ହଉ, ନାଇଁ ତ ଭାଇ ହଉ, ଯିଏ ଆସିଲେ ମଧ୍ୟ ଥାନାରେ ଚଳିବ ବୋଲିକରି କହିଲେ।
ଆଚ୍ଛା, ଯେଉଁ ସରପଞ୍ଚ ଆଜ୍ଞାଙ୍କର ଯେଉଁ କାର୍ଯ୍ୟ ଯେଉଁ ଅବହେଳା, ଏ ବିଷୟରେ ଆପଣ କ'ଣ କହିବେ?
ସରପଞ୍ଚ ଆଜ୍ଞା ଆଉ କ'ଣ କହିବୁ ଆଜ୍ଞା? ସରପଞ୍ଚ ଆଜ୍ଞା ଯାହା କହିଲୁ ଆମେ, ମାତ୍ର ସେ ତ ଥିଲେ, ମୁଁ ନାହିଁ ବୋଲିକରି କହିଲେ, ସେ କୁମାରୀରେ ଅଛି ବୋଲିକରି କହିଲେ।
ଓହୋ, ଆଚ୍ଛା, ୱାର୍ଡ଼ ମେମ୍ବରକୁ ଜଣେଇଲା ପରେ ସେ କୌଣସି ଗୋଟେ ସଜେସନ୍ ଦେଇଥିଲେ କି?
ନାଇଁ, କିଛି ଦେଲେ ନାହିଁ। ସେ ମୁଁ ଆସିବି ଆସିବି ବୋଲିଲା, ଆହୁରି ପୁନର୍ବାର ପାଛେ ଆହୁରି ଆଇଲା ନାହିଁ। ସେ ଲୁଚି ଦେଲା କି କେଉଁଠି ପଳେଇଲା, ସେଟା ଜଣା ପଡ଼ୁନାହିଁ।
ଧନ୍ୟବାଦ।
ଗ୍ରାମବାସୀ ଉକ୍ତ ଘଟଣା ବିଷୟରେ ଠିକ୍ ସମୟରେ ସରପଞ୍ଚ ଆସିନଥିଲେ ଏବଂ ଘରେ ମୃତ ଶରୀର ଦୀର୍ଘ 20 ଘଣ୍ଟା ପଡ଼ି ରହିବା ପରେ କିଛି ମିଡିଆ ବନ୍ଧୁମାନେ ଆସି ଉମରକୋଟ ଏସ୍ଡିପିଓ ଦିନେଶ ନାୟକଙ୍କୁ ଫୋନ୍ କରି ଜଣାଇଥିଲେ। ଏହାପରେ ଏସ୍ଡିପିଓ ଦିନେଶ ନାୟକ, ଥାନା ଅଧିକାରୀ ନରେଶ ପ୍ରଧାନ, ସେକେଣ୍ଡ ଅଫିସର ନାୟକ ବାବୁ ଏବଂ ଅନ୍ୟ ପୋଲିସମାନେ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚି ଶବଟିକୁ ଜବତ କରିଥିଲେ। ଜବତ କରିବା ପରେ ବ୍ୟବଚ୍ଛେଦ ଲାଗି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା।
ସେଇଟା କାଲି ମୁଁ କାମରେ ଯାଇଥିଲି ଆଜ୍ଞା। ସେ ଆସୁ ଆସୁ କିନା 3ଟା ବେଳରେ ମୁଁ ଘରେ ପହଞ୍ଚିଲି। ସେ ତାର ଭଉଣୀ ପାଖରେ ଯିବି ବୋଲିକିନା କହିଲା। ସକାଳେ ସକାଳେ ଟିକେ ଝଗଡ଼ାଝଟି ହେଲୁ ତ, ଯିବୁ କାଲି, ଟିକେ ଘର ସରିଯାଉ, ତାରପରେ ଯିବା, କାମ ତ ଟିକେ ଅଛି ବୋଲିକିନା କହିଲାରୁ ସେ 3ଟା ବେଳେ ମୁଁ ଗାଲି କରିନାହିଁ କି ମାରପିଟ ବି କରିନାହିଁ ଆଜ୍ଞା। ଆସିଲା ବେଳକୁ ଦେଖୁଛି ଯେ ଘରକୁ ଓହ୍ଲା ମାତ୍ରକୁ ଦେଖିଲି ହାତ ଗୋଡ଼ ଚଟପଟ ହେଉଛି। ଚଟପଟ ହେଲାରୁ ଓହ୍ଲାଇଲି ଆଜ୍ଞା, କିଛି କରିପାରିଲି ନାହିଁ।
ସେ କୋଉଠୁ ଓହ୍ଲେଇଲ ତମେ?
ରସିରୁ ଓହ୍ଲାଇଲି ଆଜ୍ଞା।
ରସି ବନ୍ଧା ହେଇଥିଲା?
ବନ୍ଧା ହେଇଥିଲା ଆଜ୍ଞା।
ବେକରେ?
ବେକରେ।
ତେବେ ପୋଲିସ ଏହାକୁ ନେଇ ଏକ ମାମଲା ରୁଜୁ କରିଛି। ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, P9 news Odia.